ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ପ୍ରତ୍ୟେକ ଶୈବ ପୀଠରେ କାଉଡ଼ିଆମାନଙ୍କର ବେଶ ଭିଡ଼ ଜମିଛି। ଭୋରୁ ଭୋରୁ କାଉଡ଼ିଆମାନେ ପ୍ରଭୁ ମହାଦେବଙ୍କୁ ଜଳ ଲାଗି କରୁଛନ୍ତି। ଆମେ ଅଛୁ କଟକ ଜିଲ୍ଲାର ଅନ୍ୟତମ ଶୈବପୀଠ ବାବା ଧବଳେଶ୍ବରଙ୍କ ପୀଠରେ, ଯେଉଁଠି ହଜାର ହଜାର କାଉଡ଼ିଆମାନେ ଆସି ଜଳ ଲାଗି କରିବା ସହିତ ବାବାଙ୍କୁ ଧବଳେଶ୍ବରଙ୍କୁ ଦର୍ଶନ କରିଛନ୍ତି। ପୁରା ପୀଠ ଏକ ଭକ୍ତିମୟ ପରିବେଶ। କ୍ୟାମେରା ପର୍ସନ ଦର୍ଶନ କରିବି। ଇଏ ହେଉଛି ମନ୍ଦିର ବେଢ଼ାର ଦୃଶ୍ୟ, ମନ୍ଦିର ମୁଖ ଦ୍ୱାରର ଦୃଶ୍ୟ, ଯେଉଁଠିକି ଶ୍ରଦ୍ଧାଳୁମାନେ ଅତି ଲମ୍ବା ଧାଡ଼ିରେ ଯାଇ ଦର୍ଶନ କରୁଛନ୍ତି। ପ୍ରଶାସନ କୁହନ୍ତୁ, ଦେବୋତ୍ତର ବିଭାଗ, ପୂଜକ ସମିତି ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। କିଭଳି କାଉଡ଼ିଆମାନେ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଯେଉଁ କାଉଡ଼ିଆମାନେ ଆସୁଛନ୍ତି, ସେମାନେ ଶାନ୍ତି ଶୃଙ୍ଖଳାର ସହିତ ଜଳଲାଗି କରିବା ସହିତ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବେ। ଆମ ସହିତ ଅଛନ୍ତି ପୂଜକ ଅଜୟ କୁମାର ପତ୍ରୀ। ପ୍ରଥମେ ଓଟିଭି ସ୍ୱାଗତ କରିବି। ଆଜି ପ୍ରଥମ ଶ୍ରାବଣ ମାସର ପ୍ରଥମ ସୋମବାର, ବେଶ ଭିଡ଼ ଦେଖିବାକୁ ମିଳୁଛି। କିଭଳି ବ୍ୟବସ୍ଥା, ନୀତିକାନ୍ତି, କେତେବେଳେ ଦ୍ୱାର ଫିଟା ହେଇଥିଲା?
ଜୟ ଧବଳେଶ୍ୱର। ଆଜି ଯେହେତୁ ଶ୍ରାବଣ ମାସର ପ୍ରଥମ ସୋମବାର, ଚଳିତ ବର୍ଷ 5ଟି ସୋମବାର ବ୍ରତ ରହିଛି, ତେଣୁ 5 ସୋମବାର ଜଳାଭିଷେକ ବ୍ୟବସ୍ଥା ମଧ୍ୟ ପୂଜକ ସମିତି ଏବଂ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି। ଆଜି ଭୋର 4ଟା ସୁଦ୍ଧା ସମ୍ପୂର୍ଣ୍ଣ ନୀତିକାନ୍ତି ସମାପନ କରାଯାଇଥିଲା। ଆଳତୀ, ମଙ୍ଗଳ ଆଳତୀ, ସ୍ନାନ, ପ୍ରଭୁଙ୍କୁ ଜଳାଭିଷେକ ମଧ୍ୟ କରାଯାଇଥିଲା ଜଗତର ମଙ୍ଗଳ ନିମନ୍ତେ। ଏବଂ ଯେହେତୁ ଆଜି ସୋମବାର ରହୁଛି, ସୋମବାରରେ ପ୍ରଭୁଙ୍କ ପାଖରେ ସ୍ୱତନ୍ତ୍ର ଭାବରେ ବଡ଼ସିଂହାର ବେଶରେ ପ୍ରଭୁ ସଜ୍ଜିତ ହୋଇଛନ୍ତି। ବଡ଼ସିଂହାର ସଜ୍ଜିତ ହେଲା ପରେ ଶ୍ରଦ୍ଧାଳୁ ଭକ୍ତମାନେ ଯେଉଁ ଆସୁଛନ୍ତି, ସେମାନଙ୍କ ବାଣଲିଙ୍ଗେଶ୍ୱର ମହାଦେବ ଏବଂ ଯେଉଁ ଶ୍ରାବଣୀ ଲିଙ୍ଗ ଅଛନ୍ତି ସେଇଠାରେ ଜଳାଭିଷେକ କରୁଛନ୍ତି। ଯେଉଁ ଭକ୍ତମାନେ ଆସୁଛନ୍ତି ତାଙ୍କୁ ପୁଲିସ ପ୍ରଶାସନ ତରଫରୁ ଏବଂ ଆଠଗଡ଼ ଦେବୋତ୍ତର ବିଭାଗ ପୂଜକ ସମିତି ତରଫରୁ ଧାଡ଼ିବନ୍ଧା ଦର୍ଶନ ଏବଂ କେମିତି ଭୋଗ କରିପାରିବେ, ଜଳାଭିଷେକ କରିପାରିବେ, ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଚଳିତ ବର୍ଷ ପ୍ଲାଷ୍ଟିକକୁ ବ୍ୟାନ୍ କରାଯାଇଛି। ଯେହେତୁ ପ୍ଲାଷ୍ଟିକ କଳସରେ ଜଳ ଆଣିବା ପାଇଁ ମନା କରାଯାଇଛି, ମଧ୍ୟ କିଛି ଭକ୍ତ ମଧ୍ୟ ପ୍ଲାଷ୍ଟିକ କଳସରେ ଆଣୁଛନ୍ତି। ସେମାନଙ୍କୁ କିଭଳି ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ, ୟାକୁ ସ୍ୱତନ୍ତ୍ର ଆମର ଯେଉଁ ପ୍ରସ୍ତୁତି ବୈଠକ ହୋଇଥିଲା, ସେ ପ୍ରସ୍ତୁତି ବୈଠକ ନିଷ୍ପତ୍ତି ନିଆଗଲା ଚଳିତ ବର୍ଷ କୌଣସି ପ୍ରକାରରେ ପ୍ଲାଷ୍ଟିକ ଘଡ଼ି ଯେଉଁମାନେ ଆଣିବେ ତାଙ୍କୁ ଜଳାଭିଷେକ ନ କରିବା ପାଇଁ ଅନୁମତି ପ୍ରଦାନ କରାଯାଇଛି। ତେଣୁ ଆକୁ ପୂଜକ ସମିତି ଏବଂ ପ୍ରଶାସନ ସ୍ୱତନ୍ତ୍ର ଭାବରେ ତଦାରଖ କରୁଛନ୍ତି। ଆମେ ସମସ୍ତ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛୁ, ପ୍ଲାଷ୍ଟିକରେ କୌଣସି ଜଳାଭିଷେକ କରାଯାଏ ନାହିଁ। ସ୍ୱତନ୍ତ୍ର ଭାବରେ ଆପଣ ପିତ୍ତଳ, ତମ୍ବା ଏବଂ ମାଟି ଡାଳରେ ଆଣନ୍ତୁ, ଜଳାଭିଷେକ କରନ୍ତୁ।
ଶାନ୍ତି ଶୃଙ୍ଖଳା ସହିତ ଚାଲିଛି।
ନିଶ୍ଚିତ ଭାବରେ ଯେଉଁ ଭକ୍ତମାନେ ଆସିବେ, ପୂଜକ ସମିତି ଏବଂ ପ୍ରଶାସନ ତରଫରୁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି ଜଳାଭିଷେକ ପାଇଁକା ଏବଂ ସ୍ୱତନ୍ତ୍ର ଦର୍ଶନ ପାଇଁକା।
ଆମ ସହିତ ଜଣେ ଶ୍ରଦ୍ଧାଳୁ ଅଛନ୍ତି। କହିବେ, ପାଣି ଢାଳିଲେ ବର୍ଷ ଯାକ ଅପେକ୍ଷା କରିଥାଏ ଶୈବ ଭକ୍ତଟିଏ, ପ୍ରଭୁଙ୍କୁ କେତେବେଳେ ଦର୍ଶନ କରିବ, ଶ୍ରାବଣ ମାସ ହେଲେ ଜଳଲାଗି କରିବ। ଆଜି ଜଳଲାଗି କଲେ କେତେ ଶାନ୍ତି?
ବହୁତ ଶାନ୍ତି। ପ୍ରଭୁ ଜୟ ଧବଳେଶ୍ୱର ବାବାୟ ନମ। ପହିଲି ପ୍ରଥମ ସୋମବାର ଆଜି ଆମେ ଜଳ ଅଭିଷେକ କଲୁ। ମାସକ ଯାକର ଯେ ଶ୍ରାବଣ ମାସର ପ୍ରଥମ ସୋମବାର, ଏଇଭଳି 4 ପାଳି ସୋମବାର, 5 ପାଳି ସୋମବାର ଅଛି ପ୍ରଭୁଙ୍କର ଜଳ ଅଭିଷେକ କରିବାକୁ। ଜଳ ଅଭିଷେକ କରି ବହୁତ ଧନ୍ୟବାଦ ନିଜକୁ।
କେତେ ବର୍ଷ ଧରି ଆପଣ ବୋଲବମ୍ ଗଲେଣି?
ହାର୍ଦ୍ଦିକ 20 ବର୍ଷ ଖଣ୍ଡେ ହେଇଯିବ। ଧବଳେଶ୍ୱର ବାବା ପୀଠକୁ ଆସିବା 5 ବର୍ଷ, ଗୋରଖନାଥ ଯିବା 5 ବର୍ଷ, ସର୍ପେଶ୍ୱର ଯିବା 5 ବର୍ଷ, ଆଉ ଆମର ସେଇଠି ବାଲେଶ୍ୱର ମନ୍ଦିର, ଏମିତିକି 20 ବର୍ଷ ହେଇଯିବ।
ପୁରା ଶାନ୍ତି ଲାଗୁଛି?
ବହୁତ ଶାନ୍ତି।
କ'ଣ କହିବେ, କୋଉଠୁ ଆସିଛନ୍ତି ଆପଣ?
ଗଡ଼ଗଡ଼ିଆରୁ ଆସୁଛି, ଧବଳେଶ୍ୱରରୁ।
କୋଉଠୁ ପାଣି ଉଠେଇଲେ?
ଗଡ଼ଗଡ଼ିଆରୁ।
ଗଡ଼ଗଡ଼ିଆରୁ ପାଣି ଆଣିକି ଆସିଛନ୍ତି। ଆଜି ପାଣି ଲାଗିଗଲେ କେତେ ଶାନ୍ତି ଲାଗୁଛି?
ବହୁତ ଶାନ୍ତି ଲାଗୁଛି ଧବଳେଶ୍ୱର ବର୍ଷରେ।
କେତେ ବର୍ଷ ଧରି ବୋଲବମ୍?
ଆସୁଛି 15 ବର୍ଷ ହେଲା।
ନିଶ୍ଚିତ ଭାବେ ଗୋଟିଏ କଥା କହି ରଖିବା, ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଭକ୍ତ ଶ୍ରଦ୍ଧାଳୁମାନଙ୍କର ବେଶ ଭିଡ଼ ଛୁଟୁଛି ପବିତ୍ର ଧବଳେଶ୍ୱର ପୀଠକୁ। ଯଦି ସୁରକ୍ଷା ଦୃଷ୍ଟିକୋଣ କରିବା, ଯେହେତୁ ଚାରିପଟେ ବିସ୍ତୀର୍ଣ୍ଣ ମହାନଦୀ, ସୁରକ୍ଷା ପକ୍ଷରୁ ଅଗ୍ନିଶମ ବିଭାଗ, ପୋଲିସ ବାହିନୀ, ଓଡ୍ରାଫ ବାହିନୀ ସମସ୍ତେ ନିୟୋଜିତ ଅଛନ୍ତି। ଦେବୋତ୍ତର ବିଭାଗ ଏବଂ ପୂଜକ ସମିତି ପକ୍ଷରୁ କିଭଳି ଶାନ୍ତି ଶୃଙ୍ଖଳାର ସହିତ ପାଣି ଢାଳି ପାରିବେ, ଜଳଲାଗି କରିପାରିବେ ଏବଂ ଦର୍ଶନ କରିପାରିବେ, ସେ ନେଇ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସକାଳୁ ସକାଳୁ ବେଶ ଭିଡ଼ ଦେଖିବାକୁ ମିଳୁଛି ପବିତ୍ର ପୀଠରେ। ଧବଳେଶ୍ୱର ପୀଠରୁ ନୀଳକଣ୍ଠ ଦୋରା।